ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଭୋଟର ପରିଚୟପତ୍ର ସହ ଆଧାର ଲିଙ୍କ ସମ୍ବନ୍ଧୀୟ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗୁଣୁପୁର ଓ ବିଷମକଟକ ବିଧାନସଭା ନିର୍ବାଚନମଣ୍ଡଳୀର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୁଣୁପୁର ପୌର ସଂସ୍ଥା ନିର୍ବାହୀ ଅଧିକାରୀ, ଗୁଡ଼ରୀ ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବରୁ ପ୍ରତିବର୍ଷ ଗୋଟିଏ ଥର ହିଁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଯାହାଦ୍ୱାରା ଯେଉଁମାନଙ୍କ 18 ବର୍ଷ ସମ୍ପୂର୍ଣ୍ଣ ହେବା ପରେ ସଂଶୋଧନ ତାରିଖକୁ ଅପେକ୍ଷା କରିବାକୁ ପଡୁଥିଲା। କିନ୍ତୁ ଚଳିତ ବର୍ଷଠାରୁ ବର୍ଷକୁ ଚାରିଥର ସଂଶୋଧନ କାର୍ଯ୍ୟକ୍ରମ କରାଯିବ। ସେହିପରି ଭୋଟର ପରିଚୟ ପତ୍ର ସହ ଆଧାର ଲିଙ୍କ ମଧ୍ୟ ଚଳିତ ମାସଠାରୁ ଆରମ୍ଭ ହୋଇଛି। ଏହା ଏପ୍ରିଲ 2023 ପର୍ଯ୍ୟନ୍ତ ଚାଲିବ। ଆଧାର ଲିଙ୍କ ନିମନ୍ତେ ଅନଲାଇନରେ ଗରୁଡ଼ ନାମକ ସାଇଟ୍କୁ ଯାଇ ନିଜ ନିଜର ପଞ୍ଜୀକରଣ କରିପାରିବେ, ନଚେତ୍ 6 ତାରିଖ ଫର୍ମ ପୂରଣ କରି ବୁଥରେ ଦାଖଲ କରିପାରିବେ। ବୁଥ ଲେଭେଲ ଅଧିକାରୀମାନେ ଘରକୁ ଘର ଯାଇ ସଚେତନ କରିବା ସହ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଗୁଡ଼ିକ ସଂଗ୍ରହ କରିବେ। ଭୋଟର ତାଲିକା ଶୁଦ୍ଧ ନିର୍ଭୁଲ କରିବା ନିମନ୍ତେ ଚଳିତ ଥରଠାରୁ ଆଧାର ଲିଙ୍କ ଆରମ୍ଭ ହୋଇଥିବା ସୂଚନା ଦେଇଥିଲେ। ବୁଥ ଲେଭେଲ ଅଧିକାରୀମାନେ କିପରି ଆଧାର, ଭୋଟର ପରିଚୟ ପତ୍ର ସଂଗ୍ରହ କରିବେ ଓ କିପରି ସେସବୁକୁ ଅନଲାଇନରେ ଓ ଅଫଲାଇନରେ ଦାଖଲ କରିବେ, ସେସବୁ ବିଷୟକୁ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶନ କରି ପୁଙ୍ଖାନୁପୁଙ୍ଖ ଭାବେ ବିବରଣୀ ଶ୍ରୀ ପ୍ରସନ୍ନ କୁମାର ପଣ୍ଡା ପ୍ରଦାନ କରିଥିଲେ। ଏହି ବୈଠକରେ ଗୁଣୁପୁର ବିଡିଓ ଶାନ୍ତିପ୍ରଭା ପ୍ରଧାନ, ରାମନଗୁଡ଼ା ବିଡିଓ ବେଣୁଧର ଶବର, ବିଷମକଟକ ବିଡିଓ, ଚନ୍ଦ୍ରପୁର ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ, ଗୁଡ଼ରୀ ନିର୍ବାହୀ ଅଧିକାରୀ ଶୋଭା ସୁନ୍ଦର ଶବର, ଗୁଣୁପୁର ନିର୍ବାହୀ ଅଧିକାରୀ ଉମା ପ୍ରସାଦ ଦାସ, ଗୁଡ଼ରୀ ବିଡିଓ, ମୁନିଗୁଡ଼ା ବିଡିଓ, ସମସ୍ତ ଜିପିଇଓ, ବୁଥ ଲେଭେଲ ଅଧିକାରୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।